ଦେବାଳିଆ ହେବେ ଟ୍ୱିଟର, ବିଗିଡ଼ିପାରେ କମ୍ପାନୀର ଆର୍ଥିକ ସ୍ଥିତି। ୱାର୍କ ଫ୍ରମ୍ ହୋମ୍ ଟ୍ରେଣ୍ଡରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅନ୍ଧାରରେ ଟ୍ୱିଟରର ଭବିଷ୍ୟତ। ଟ୍ୱିଟରର ଭବିଷ୍ୟତକୁ ନେଇ ବଢ଼ୁଛି ଅନିଶ୍ଚିତତା। ସୋସିଆଲ ମିଡିଆରେ ଏଲନ୍ ମସ୍କ ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଜ୍ୟାକ୍ ଡୋରିସ୍ଙ୍କ ପରେ ଏଲନ୍ ମସ୍କ ହାତକୁ କମ୍ପାନୀର ଆଧିପତ୍ୟ ଆସିବା ପରେ ବଦଳି ଯାଇଛି କମ୍ପାନୀର ରୂପରେଖ। କମ୍ପାନୀକୁ ଆଗେଇ ନେବାକୁ ବିଫଳ ହେଉଛି ସବୁ ପ୍ରଚେଷ୍ଟା। ମସ୍କଙ୍କ ଏଭଳି ଆକ୍ରାମକ ରଣନୀତି ଟ୍ୱିଟରର ଅଧପତନର ସାଜିଛି କାରଣ। ଟ୍ୱିଟର କର୍ମଚାରୀଙ୍କୁ ମସ୍କ ଦେଇଛନ୍ତି ସତର୍କତାର ବାର୍ତ୍ତା। ଆଗକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଆସୁଥିବା ବିପଦକୁ ନେଇ କର୍ମଚାରୀଙ୍କୁ କରିଛନ୍ତି ସଜାଗ। କମ୍ପାନୀ ଦେବାଳିଆ ହୋଇଯିବା ନେଇ କରାଇଛନ୍ତି ସତର୍କ। ଆଗକୁ ଶୋଚନୀୟ ପରିସ୍ଥିତି ହେବା ନେଇ ମଧ୍ୟ ସତର୍କ କରାଇଛନ୍ତି ଏଲନ୍ ମସ୍କ। ତାଙ୍କ ମତରେ ସଫଳତାର ସିଢ଼ି ଚଢ଼ିବାକୁ ହେଲେ ଆବଶ୍ୟକ କଠିନ ପରିଶ୍ରମ। ଟ୍ୱିଟର କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଉପଲବ୍ଧ ହେଉଥିବା ବେଳେ ବର୍ତ୍ତମାନ ଏହା ଉପରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। କମ୍ପାନୀରେ କାର୍ଯ୍ୟଭାର ବଢ଼ିବା ସହ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟଚାପ ବହୁ ମାତ୍ରାରେ ବଢ଼ିଯାଇଥିବା ନେଇ ରିପୋର୍ଟରୁ ଜଣାପଡ଼ିଥିଲା। ବିନା ଛୁଟିରେ ଦିନକୁ 12 ଘଣ୍ଟା ଅର୍ଥାତ୍ ସପ୍ତାହକୁ 84 ଘଣ୍ଟା କାର୍ଯ୍ୟ କରିବାକୁ ନୂଆ ନିୟମ କରିଛି କମ୍ପାନୀ। ଜ୍ୟାକ୍ ଡୋରିସ୍ଙ୍କ ପରେ କମ୍ପାନୀକୁ ଅକ୍ତିଆର କରିଛନ୍ତି ଏଲନ୍ ମସ୍କ। ଗତ 2 ସପ୍ତାହ ତଳେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ 4400 କୋଟି ଡଲାରରେ କିଣିଥିଲେ ମସ୍କ। ତେବେ ଗତ 10 ମାସରେ 14 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ହ୍ରାସ ହୋଇଥିବା ରିପୋର୍ଟରୁ ସୂଚନା। ମସ୍କ ଟ୍ୱିଟରକୁ କିଣିବା ପରେ ଆଶଙ୍କା ବ୍ୟକ୍ତ କରିଥିଲେ କ୍ରେଡିଟ୍ ଏକ୍ସପର୍ଟ। ଏକ୍ସପର୍ଟଙ୍କ କହିବାନୁସାରେ ମସ୍କର ଏ ବ୍ୟୟବହୁଳ ଚୁକ୍ତି ଟ୍ୱିଟରର ଆର୍ଥିକ ସ୍ଥିତି ଉପରେ ସିଧାସଳଖ ପକାଇବ ପ୍ରଭାବ। କମ୍ପାନୀର ମଙ୍ଗ ଏଲନ୍ ମସ୍କଙ୍କ ହାତକୁ ଯିବା ପରେ ଟ୍ୱିଟରର ଦୁଇ ଜଣ ବରିଷ୍ଠ ଅଧିକାରୀ ୟୋଏଲ ରୋଥ ଏବଂ ରବିନ୍ ହ୍ୱିଲର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଟ୍ୱିଟରର chief information security officer Lee Kirschner ନିଜ ପଦରୁ ଦେଇଥିଲେ ଇସ୍ତଫା। ଏଥିସହ ଚିଫ୍ ପ୍ରାଇଭେସି ଅଫିସର ଡାମିଏନ୍ କିରେନ୍ ଏବଂ ଚିଫ୍ କମ୍ପ୍ଲିଆନ୍ସ ଅଫିସର ମ୍ୟାରିଏନ୍ ଫୋଗାଟି ମଧ୍ୟ ଦେଇଛନ୍ତି ଇସ୍ତଫା। ଲଗାତାର ଏତେ ପଦବୀ ହ୍ରାସ ହେବା ପରେ ଏହାର ଭୟଙ୍କର ପ୍ରଭାବ କମ୍ପାନୀ ଉପରେ ପଡ଼ିବ ବୋଲି ବଢ଼ିଛି ଆଶଙ୍କା। Bureau report, Prameya news 7.com।